ମକୁନ୍ଦପୁର ସରକାରୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମକୁନ୍ଦପୁର ସରକାରୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସଚିଦାନନ୍ଦ ପୃଷ୍ଟି ଯୋଗ ଦେଇଥିଲେ। ସଭାପତି ଭାବେ ଜିରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ରିସ୍ପା ଭୂୟାଁ, ଲକ୍ଷ୍ମୀପୁର କ୍ଲଷ୍ଟରର ସିଆରସି ରାଜୁ ଶବର, ସମାଜସେବୀ ଅଜାମ୍ବର ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ବିଦ୍ୟାଳୟର ବିବରଣୀ ପଠନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହେବାକୁ କହିବା ସହ ପାଠପଢ଼ା ସମେତ ଖେଳକୁଦ ଆଦିରେ ରୁଚି ରଖିବା ଆବଶ୍ୟକ ବୋଲି କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସାନ ଶବର ସୁରେନ୍ଦ୍ର ବାଲାଙ୍ଗା ଓ ସରୋଜିନୀ ରାଇକା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଅଜିତ କୁମାର ପରିଚାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ହେଉଛି ରେସ୍ପା ଭୂୟାଁ, ଜିରାଙ୍ଗ ଜିପିର ସରପଞ୍ଚ। ଆଜିର ପ୍ରୋଗ୍ରାମଟି ହେଉଛି ମକୁନ୍ଦପୁର ସେବାଶ୍ରମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବାର୍ଷିକ ଉତ୍ସବରେ ସମସ୍ତେ ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ଏବଂ ଏଠିକାର ଶିକ୍ଷୟିତ୍ରୀ ଶିକ୍ଷକଗଣ ସମସ୍ତେ ଉପସ୍ଥିତ ରହି ପିଲାମାନଙ୍କର ଉତ୍ସାହିତର ସହ ସହଯୋଗ କରାଗଲା।
ଆଜି ମକୁନ୍ଦପୁର ସେବାଶ୍ରମର ବାର୍ଷିକ ଉତ୍ସବ ଅବସରରେ ଇଏ ଉତ୍ସବର ଆୟୋଜନ ଏବଂ ବର୍ଷ ସାରା ବିଭିନ୍ନ ପ୍ରୋଗ୍ରାମରେ ଯେତେ ଗୁଡ଼ିଏ ପିଲାଙ୍କ ଭିତରେ ସର୍ବୋତ୍କୃଷ୍ଟ ପିଲାମାନଙ୍କୁ ବଛାଯାଇଥାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ, ସେସବୁ ପିଲାମାନଙ୍କୁ ଆଜି ଦିନରେ ପ୍ରାଇଜ୍ ସହ ସାର୍ଟିଫିକେଟ୍ ଦିଆଯାଏ। ତେଣୁ ଆଜି ପିଲାମାନଙ୍କ ପାଇଁ ଗୋଟେ ଉତ୍ସାହର ଆନନ୍ଦର ଦିନ ଏବଂ ଏଇ ଆନନ୍ଦର ଦିନ ପାଇଁ ବର୍ଷ ସାରା ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଅପେକ୍ଷା କରିଥାନ୍ତି। ଖାଲି ପିଲାମାନେ ନୁହନ୍ତି, ସ୍କୁଲର ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ, ଏ ଅଞ୍ଚଳର ଅଧିବାସୀମାନେ ତଥା ପାଖଆଖ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏ ଉତ୍ସବକୁ ଅତି ଖୁସିର ସହ ପାଳନ କରନ୍ତି ଏବଂ ଆମେମାନେ ଜିଲ୍ଲାସ୍ତରରୁ ଆସିକି ମଧ୍ୟ ଅନେକ ସମୟରେ ଏହି ଉତ୍ସବରେ ଯଥାସମ୍ଭବ ସହଯୋଗ କରିଥାଉ, ସାମିଲ ହେଇଥାଉ ଏବଂ ପିଲାମାନଙ୍କୁ ଦୁଇପଦ ଉପଦେଶ ଦେଇଥାଉ। ଏବଂ ଏ ପ୍ରୋଗ୍ରାମ ଏମିତି ପ୍ରତିବର୍ଷ ଆମ ବିଭାଗ ତରଫରୁ ପ୍ରତି ସ୍କୁଲରେ କରାଯାଉଛି ଏବଂ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ପିଲାମାନଙ୍କୁ ଆଗକୁ ଟିକେ ବଢ଼ିବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କୁ ଆଉ ଟିକେ ଅଧିକ ଭାବରେ ଗଢ଼ି ତୋଳିବା ପାଇଁ ବିଭିନ୍ନ ଖେଳକୁଦରେ, ଗୀତ ନାଚ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଇଏ ହେଉଛି ଉତ୍କୃଷ୍ଟ ଗୋଟେ ମଞ୍ଚ।
ଆଜ୍ଞା, ମୋ ନାଁ ଶ୍ରୀ ସୂର୍ଯ୍ୟନାରାୟଣ ପ୍ରଧାନ, ଏଇ ମୁକୁନ୍ଦପୁରର ପ୍ରଧାନ ଶିକ୍ଷକ। ଇଏ ଆମର ବିଭାଗୀୟ ତରଫରୁ ନିର୍ଦ୍ଦେଶ ଥିଲା ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ବାର୍ଷିକ ଉତ୍ସବ କରିବା ପାଇଁ। ତେଣୁ ଆମେ ଗତ ସପ୍ତାହରେ ବାର୍ଷିକ କ୍ରୀଡ଼ା ଉତ୍ସବ କରିଥିଲୁ। ଆଜିକା ଦିନରେ ସେଇ ବାର୍ଷିକ କ୍ରୀଡ଼ା ଉତ୍ସବର ରେଜଲ୍ଟ ପିଲାମାନଙ୍କୁ ଦେବା ପାଇଁ ଏହି ଆୟୋଜନ କରାଯାଇଛି।